Hello everyone, welcome to Dr. Birendra BSc. So first of all, thank you to all of you for completing 1K subscriber in our channel. ତ ଫାଇନାଲି ଆମ ଡକ୍ଟର ବୀରେନ୍ଦ୍ର BSc ଚ୍ୟାନେଲରେ 1K subscriber complete ହେଇଯାଇଛି। ତ ଏଇ ଅର୍ଗାନାଇଜରେ ଯେପରି ଭାବରେ ଆପଣମାନଙ୍କୁ ଆଗରୁ କୁହାଯାଇଥିଲା ଯେ ସୁପର ସିଲେକ୍ଟେଡ଼ କୋଶ୍ଚିନ୍ ମିଳିବ, ତ ଏହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସେଇଭଳି ଭାବରେ ତୁମମାନଙ୍କର ଟାର୍ଗେଟ୍ ଏବେ ବର୍ତ୍ତମାନ ଅଛି, ତୁମେମାନେ 10K କରିବେ, 10K subscriber complete କରିପାରିବ। 10K subscriber complete କରିବା ଦ୍ୱାରା ତୁମମାନଙ୍କୁ ଆମ ଏପ୍ରେ ଫ୍ରିରେ କ୍ଲାସ୍, ଏପ୍ରେ ଫ୍ରି କ୍ଲାସ୍ ମିଳିବ। ଆପ୍ଲିକେସନରେ ମଧ୍ୟ ତୁମମାନଙ୍କୁ ଫ୍ରି କ୍ଲାସ୍, ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆଦି ସବୁକିଛି ମିଳିପାରିବ କମ୍ପ୍ଲିଟଲି ଫ୍ରିରେ। ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଟାର୍ଗେଟକୁ କମ୍ପ୍ଲିଟ୍ କରନ୍ତୁ, 10K subscriber ଟାର୍ଗେଟକୁ କମ୍ପ୍ଲିଟ୍ କରନ୍ତୁ। ଆଣ୍ଡ ମୁଁ ତୁମର ନୂଆ ଫ୍ୟାକଲ୍ଟି। ମୁଁ ଆଜିଠାରୁ ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲରେ ତୁମର କ୍ଲାସ୍ 10th board ପାଇଁ ପ୍ରିପାରେସନ୍ କରିବି, ତା ସହିତ ଅନ୍ୟ ସବୁ କ୍ଲାସ୍ର ମଧ୍ୟ କ୍ଲାସ୍ କରିବି। ତେଣୁ ସମସ୍ତେ ରେଡ଼ି ହେଇକି ରହିଥିବ, ପୁରା ତଗଡ଼ାରେ ପୁରାପୁରି ପ୍ରିପାରେସନ୍ କରିବା ଏବଂ ପୁରା ବୋର୍ଡ଼ରେ ବହୁତ ଭଲ ମାର୍କ ଆଣିବା। ତ ଆଜିର ମେନ୍ ଟପିକ୍ ରହିଛି ନେ ଆମର ସ୍କୁଲ ଛୁଟିକି ନେଇକି ବର୍ତ୍ତମାନ ଆମେ ଟିକେ ଡିସ୍କସନ୍ କରିବା। ଦେଖ, ଜରୁରୀ ସୂଚନା ଆସିଛି, ବାତ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା ହେଲା। ବାତ୍ୟା ପାଇଁ ଘୋଷଣା ହେଇଛି ସ୍କୁଲ ଛୁଟି। ଦେଖ, କେଉଁ କେଉଁ ଜିଲ୍ଲାରେ ଛୁଟି ହେଇଛି, ସେସବୁ ବର୍ତ୍ତମାନ ଆମେ ଦେଖିବା। ଦେଖ, କମ୍ପ୍ଲିଟଲି କ'ଣ କହିଛି ଦେଖ, ସେ ଯେ କହିଛି ଯେ ବାତ୍ୟା ପାଇଁ ରହିଲା ସ୍କୁଲ ଛୁଟି। ଦେଖନ୍ତୁ କ'ଣ କହିଛି ଦେଖ, ବାତ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା ହେଇଛି। କେବେଠାରୁ କେବେ ଛୁଟି ହେଇଛି, କେଉଁ କେଉଁ ଜିଲ୍ଲା ଛୁଟି ହେବ, ସେ ସବୁ ଆମେ ବର୍ତ୍ତମାନ ଦେଖିବା। ଦେଖ ନା, 14ଟି ଜିଲ୍ଲାରେ ସ୍କୁଲ ଛୁଟି। କେତେ ନା 23ରୁ 25, 3 ଦିନ ଲାଗି ଛୁଟି ରହିବ ସ୍କୁଲ। ତ 14ଟି ଜିଲ୍ଲାରେ କ'ଣ କ'ଣ ରହିଛି ଦେଖ: ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ। ତ ଏଇ 14ଟି ଜିଲ୍ଲାରେ ହିଁ କ'ଣ ନା ଛୁଟି ଘୋଷଣା କରାଯାଇଛି। ବାକି ଜିଲ୍ଲା ଗୁଡ଼ିକରେ ସ୍କୁଲ ଖୋଲିବ। ସେ ଛୁଟି ନେଇ ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି। ଆଉ ଯଦି କୌଣସି ସିନିୟର ପିଲା ଏହାକୁ ଦେଖୁଥାନ୍ତି, ତାହେଲେ ମୁଁ କହି ରଖେ ଯେ ସରକାରୀ କର୍ମଚାରୀଙ୍କ ଛୁଟି ଘୋଷଣା ହୋଇନି, ତେଣୁ କଲେଜ ଛୁଟି ହେବାର ସମ୍ଭାବନା ବହୁତ କମ୍। କଲେଜ ଛୁଟି ହେଇପାରେ ଅବା ନ ହେଇପାରେ, କିନ୍ତୁ ସ୍କୁଲ ଛୁଟି ହେବ ଏଇ 14ଟି ଜିଲ୍ଲାରେ 23, ଅର୍ଥାତ୍ ଆସନ୍ତାକାଲିରୁ ନେଇକି 25 ତାରିଖ, ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ତୁମମାନଙ୍କର ସ୍କୁଲ ଛୁଟି ରହିବ। ଆଉ ଏଇ ସ୍କୁଲ ଏଇ ଦିନମାନଙ୍କରେ ଯେଉଁ ସ୍କୁଲରେ ହାଫ୍ ଇୟରଲି ଏକ୍ଜାମ୍ ଅଛି, ଅର୍ଦ୍ଧବାର୍ଷିକ ପରୀକ୍ଷା ରହିଛି, ତାହା ପୁଣି 26 ତାରିଖରୁ କଣ୍ଟିନ୍ୟୁସ୍ ହେବ, 26 ତାରିଖରୁ କଣ୍ଟିନ୍ୟୁ ହେବ। ଏବଂ କେଉଁ କେଉଁ କାହାର କେଉଁ ସବଜେକ୍ଟର ଏକ୍ଜାମ୍ ଅଛି, ସମସ୍ତେ କମେଣ୍ଟ କର, ଯାହାଦ୍ୱାରା କି ଆମେମାନେ କ'ଣ ଡିସ୍କସନ୍ କରିବା। ତ ଆମେ ଦେଖିଲେ ତ ଦେଖ, କନେକ୍ଟିଭିଟି ତରଫରୁ ମଧ୍ୟ ଆସିଛି, ବାତ୍ୟା ଯୋଗୁଁ ସ୍କୁଲ ଛୁଟି ଘୋଷଣା। କେଉଁଠି ନା 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି 23ରୁ 25 ତାରିଖ ଯାଏଁ। ଯେମିତି ଆମେ ଦେଖିଲେ ଯେ ଏଇ ପାଞ୍ଚଟି ଜିଲ୍ଲା, ଏଇ 14ଟି ଜିଲ୍ଲାରେ କ'ଣ 3 ଦିନ ଲାଗି ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ଏ 14ଟି ଜିଲ୍ଲାକୁ ଛାଡ଼ିକି ଆଉ ସବୁ ଜିଲ୍ଲାରେ ଖୋଲାଯିବ। ଏବଂ ମୁଁ ତୁମର ଯେଭଳି ଭାବରେ କହିଲି, ନୂଆ ନୂଆ ଟିଚର, ନୂଆ ଫ୍ୟାକଲ୍ଟି, ଏଇ ଚ୍ୟାନେଲରେ ଆଜିଠାରୁ ଆମେ ରେଗୁଲାର ବେସିସ୍ରେ କ୍ଲାସ୍ କରିବା। ତ ବହୁତରୁ ବହୁତ ପିଲା ଜଏନ୍ ହୁଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you to all.